ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ସେଠୁ ଆସିକି ପହଞ୍ଚିଗଲୁଣୁ। ତ ରେଷ୍ଟୁରାଣ୍ଟର ନାଁ ହେଉଛି ଗୁଫା ରେଷ୍ଟୁରାଣ୍ଟ। ଦେଖିପାରୁଥିବେ କେଉଁ ଭଳିଆ ବନା ହେଇଛି। ଗୁଫା ରେଷ୍ଟୁରାଣ୍ଟ ମାନେ ପୁରା ଗୁମ୍ଫା, ପୁରା ସାପ ଫାପ ହେଇ ଛିନଛତ୍ର ପୁରା ଏରିଆ। ବହୁତ ୱେଟିଂ ଅଛି ଭିତରେ। ଆଉ ବର୍ତ୍ତମାନ ଏକା ସବୁ ୱେଟିଂରେ ଆମେ ଅଛୁ। ଆମ ବେଳ ପଡ଼ିଲେ ଯିବୁ ଭିତରକୁ, ତାପରେ ଅର୍ଡ଼ର ଫର୍ଡ଼ର ଦେଇକି ତା ଖିଆ ଖିଇ କରିବୁ। ଆଉ ସୋ ଗାଇଜ୍,
ପଳେଇଲୁ ୱେଟିଂ ରୁମ୍କୁ।
ତ ଆମେ ଏବେ ଆସିଗଲୁ। ଦେଖିପାରୁଥିବେ ଏଟା ବହୁତ ଗହଳି ହେଇଛି ବୋଲି ଆମେ ଫାଷ୍ଟ ଭାବିଲୁ ଏଇଟା ରେଷ୍ଟୁରାଣ୍ଟ ବୋଲି, କିନ୍ତୁ ଏଇଟା ଦେଖିପାରୁଥିବେ, ଏଇଟା ହେଲା ୱେଟିଂ ରୁମ୍। ୟାର ୱେଟିଂ ରୁମ୍ ବି ମାନେ ଗୋଟେ ହେଇଛି ବଡ଼ ବଡ଼ ହୋଟେଲ। ବସିକି ଏଇଠି ରେଷ୍ଟ ଏସିରେ। ହେଁ।
ଜଣା ପଡୁନି ଏଇଟା ୱେଟିଂ ରୁମ୍ ନା ରେଷ୍ଟୁରାଣ୍ଟ।
ହଁ।
ଆମେ ତ ଆସିକି ବି କନଫ୍ୟୁଜ ହେଇଗଲୁ।
ସୋ ଗାଇଜ୍, ବର୍ତ୍ତମାନ ଆମେ ୱେଟ୍ କରିସାରିଲା ପରେ ଆମକୁ ଏବେ ଡକା ହେଲା, ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ସୋ ଦେଖିପାରୁଥିବେ, ତାର ନାଁ ହେଲା ଗୁଫା ରେଷ୍ଟୁରାଣ୍ଟ। ମାନେ ରେଷ୍ଟୁରାଣ୍ଟ ଭିତରେ ଦେଖନ୍ତୁ, ଗୁମ୍ଫା ଭିତରେ ଯେମିତି ରେଷ୍ଟୁରାଣ୍ଟଟା ପୁରା ଗୁମ୍ଫା ଭିତରେ। ତାର ୱେଟର ମାନଙ୍କୁ ଦେଖନ୍ତୁ କେଉଁ ଭଳିଆ ଗେଟଅପ୍। ହୁକା ହୁକା ସ୍ମେଲ୍, ପୁରା ଅନ୍ଧାର। ହଁ, ପୁରା ଅନ୍ଧାର ସେଇ। ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ପଶୁଛୁ, ଗୁମ୍ଫା ରେଷ୍ଟୁରାଣ୍ଟରେ। ଏଇଟା କୋଉଠି ବିପୁଲ?
ଏଇଟାରେ କେତେଟା ସିଟ୍ ଅଛି ଦେଖୁନ। ଏଇଟା କ'ଣ କହିଲା?
ଏଇଟା ଦୁଇଟା।
ହଁ, ଠିକ୍ ଅଛି।
ଆମେ ଏପଟେ ବସିବା କି?
ସେ ଗୋଟେ କ୍ୟାରେକ୍ଟର ଥିଲା, ମୋତେ ତାରି ଭଳିଆ କ୍ୟାରେକ୍ଟର ଭଳିଆ ଲାଗୁଛି, ପୁରା ଜୁମାଞ୍ଜି କ୍ୟାରେକ୍ଟର। ଆଉ ଏଠି ଦେଖିପାରୁଥିବେ ପୁରା ସ୍ପାଇଡର ବାଇଡର ହେଇକି ଗୋଟେ ମୁଭି ଥିଲା ଜୁମାଞ୍ଜି, ଜୁମାଞ୍ଜି ଗୋଟେ ମୁଭି ଥିଲା, ସେଇଟା ଦେଖିବୁ, ପୁରା ତାର ଗୋଟେ କ୍ୟାରେକ୍ଟର ପୁରା ସେଇଭଳିଆ। ତ ବର୍ତ୍ତମାନ ଏବେ ଆମର ଖାଇବା ଅର୍ଡ଼ର ହେଇଯାଇଛି, ଖାଇବା ସବୁ ମଗା ହେଉଛି। ତ ଏ ବର୍ତ୍ତମାନ ଏଇକା ଯେଉଁ ସବୁ ଭୋକରେ ମୁଁ ଅଛି, ତ ଯଦି ଇଚ୍ଛା ହେଲା ଭିଡ଼ିଓ କରିବି, ନହେଲେ ନାହିଁ। ଖାଇସାରିଲା ପରେ ଯୁଆଡ଼େ ଯିବାର ଥିବ, ବୁଲାବୁଲି କରିବାର ଥିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି। ସୋ ବର୍ତ୍ତମାନ ଖାଇବା ଉପରେ ଆସିଲେ ମୁଁ ଖାଇବା ଉପରେ କଣ୍ଟିନ୍ୟୁ, କାହିଁକିନା ଭୋକ ଯେଉଁ ଭଳିଆ ହେଲାଣି ଆଉ ଭିଡ଼ିଓ କରିବା ମୁଡ଼ରେ ରହିନି। ଦେଖିପାରୁଥିବେ, ତଥାପି ମୁଁ ଦେଖେଇଦେଲି ଯେଉଁ ଗୁମ୍ଫା ରେଷ୍ଟୁରାଣ୍ଟ ଆମର ଏଇଟା ଭଲ ଅଛି। ଖାଇସାରିଲା ପରେ ମୁଁ ତା ରିଭ୍ୟୁଟା ଦେଇ କହିପାରିବି ଭଲ ଅଛି ନା ନ ଅଛି। ଯଦି ଭଲ ଥିବ ମୁଁ ଆପଣଙ୍କୁ କହିବି, ଆପଣ ଆସିବେ ଏଇଠି ଟ୍ରାଏ କରିବି ଦେଖିବେ, କାରଣ ମୁଁ ଗୁଗୁଲରେ ଦେଖିଥିଲୁ ରେଟିଂଟା ବହୁତ ଭଲ ବି ଥିଲା। ସୋ ଆମେ ଏଇଠି ସବୁ ମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମର ଏକା ଫ୍ୟାମିଲି ମାନେ ସବୁ ଏଇଠି ବସିଛୁ, ଭାଇ ଫାଇ ଏକା ସବୁ ବସିଛନ୍ତି। ଆମେ ବସି ସାରିଲା ପରେ ଖାଇବା ଆସିଲା, ଆମେ ଖାଇଦେବୁ। ଖାଇସାରିଲା ପରେ ଆକ୍ଚୁଆଲି ରାଜେ ଫାଜେ ଅଲଗା ସବୁ ଆସିବାର ଅଛନ୍ତି, ଆଉ 10 ଜଣ। ଆମର ଏଇଠି 10 ଜଣ ଅଛି, ଆଉ 10 ଜଣ ଆସୁଛନ୍ତି। ଆସିଲା ପରେ ତ ଆମେ କ'ଣ ନାହିଁ କ'ଣ କରିବୁ ସେଇଟା ଆପଣ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆସିଗଲେ ଆମର ଆଉ 10 ଜଣ ଏଇଠି। 10 ଜଣ ଆସିବା ପରେ ଆଉ 10 ଜଣ ପଳେଇ ଆଇଲେ ଏବେ ଆମର ଜଏନ୍ ହେବା ପାଇଁ। ମଜା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଏ ଗୁମ୍ଫା ଭିତରକୁ ପଶି
ହଁ।
ଖୋଲା ମଇଦାନ ଖିଆ ଗୁମ୍ଫା।
ମାଉସୀ ନମସ୍କାର। ଭାଇ ନମସ୍କାର। ଭାଇ ଟିକେ ହାଇ କହିଦିଅ। ଲକୁ ହାଇ। ଲିନା ନା ହାଇ, ଲିନା ନା ହାଇ। ଭାଇ ହାଇ। ଭାଇ ହାଇ କହିଦିଅ ଟିକେ ବ୍ଲଗ୍ରେ। ସୋ ଗାଇଜ୍, ଆମେ ଖାଇ ପିଇକି ଏବେ ପଳେଇ ଆସିଲୁ ବାହାରକୁ। ତ ରେଷ୍ଟୁରାଣ୍ଟର ଖାଇବା ବି ବହୁତ ଭଲ ଥିଲା ଗୁଗୁଲ୍ ରିଭ୍ୟୁ ହିସାବରେ। ତ ଏଇ ରେଷ୍ଟୁରାଣ୍ଟର ନାଁ ହେଉଛି, ଦେଖିପାରୁଥିବେ, ଗୁଲଫା ରେଷ୍ଟୁରାଣ୍ଟ। ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି ତାର। ତ ୟାର ଖାଇବା ବହୁତ ଭଲ ଥିଲା। ଆପଣ ବି ଯଦି ଯେତେବେଳେ କେତେବେଳେ ଆସିବେ ମହୀଶୂର, ତ ଏଇ ଜାଗାରେ ଆପଣ ଟ୍ରାଏ କରିପାରିବେ, କାରଣ ୟାର ଖାଇବା ରିଭ୍ୟୁ ହିସାବରେ ମୁଁ ଭାବିଥିଲି ହଁ ଚଳିବ, କାରଣ ଗୁଗୁଲରେ ସବୁ ରିଭ୍ୟୁ ଠିକ୍ ନଥାଏ। ଫିର୍ ବି ଏଇ ରିଭ୍ୟୁଟା ବହୁତ ଭଲ ଥିଲା, ଖାଇବା ଟେଷ୍ଟ ଥିଲା, ଲାଜବାବ ଥିଲା। ଆପଣ ବି କେବେ ଆସିଲେ ଏପଟେ ଖାଇକି ଆପଣ ବି ଟ୍ରାଏ କରି ଦେଖିପାରିବେ।
ଏଠି ଖାଇକି ଆସିସାରିଲା ପରେ ଏମାନେ ସବୁ ଦେଖୁଛନ୍ତି। ସୋ ଦେଖିପାରୁଥିବେ, ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଜଏନ୍ ଆସିକି କରିଦେଲେ। ଆମର ଆସିକି ବସ୍ ଠିଆ ହେଇଯାଇଛି। ଆମର ହେଲା ଏଇ ବସ୍ରେ ଆମେ ଆମର ଏକା 2-3 ଦିନ ଯାହା ଏକା ଟୁର୍ ହେବ, ସବୁ ଏଇଥିରେ ବୁଲାବୁଲି, ମସ୍ତି, ମଜାକ ମସ୍ତି ସବୁ ଏଇଥିରେ ଚାଲିବ। ସୋ ୟା ପରେ ଏବେ ଆମର ଜର୍ଣ୍ଣି ଯୁଆଡ଼େ ବି ଷ୍ଟାର୍ଟ ହେଉଛି, ଆପଣ ଦେଖିପାରିବେ। ଆମେ ଯୁଆଡ଼େ ବି ଯିବୁ, ମୁଁ ଯୁଆଡ଼େ ଯିବି, ଆପଣଙ୍କୁ ଦେଖେଇବି। ସୋ ଦେଖିବା ପାଇଁ ଆପଣ ମୋ ସହିତ ରହି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍। ସୋ ଦେଖିପାରୁଥିବେ, ଆମର ଏବେ ଆମ ବସ୍ରେ ଆମର ଏଠି ଏପଟେ ରାଜୁ ଭାଇ ତାଙ୍କର ଏଠି ବସି ପଡ଼ିଲେ, ତାଙ୍କ ସିଟ୍ କଭର କରିଦେଲେ। ହେଁ, ଆମେ ବଇଛେ ଟାୟାର ଉପରେ। ଆଉ ଡେଇଁବ ଖାଲି, ଆଉ ଟାୟାର ଉପରେ ଖାଲି ଡେଇଁବା। ସୋ ଗାଇଜ୍, ବର୍ତ୍ତମାନ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ମିଶିକି, ଯେଉଁଟାକି ଆମେ ଯେତିକି ବୁଲୁଥିଲୁ 10, ତ ଏବେ ଆମର ଫୁଲ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ସମସ୍ତେ ଏକା ବସରେ ବସିଛନ୍ତି ଆମର ଏପଟେ।
ପଡ଼ିଯିବ, ଯାଅନି, ଓହ୍ଲାଅ।
କୁଆଡ଼େ ଯାଉନା। କୋଉଠି ବସିବୁ?
ଏପଟେ ଆଗରେ ବସିଛନ୍ତି ଭାଇ ହେରିକା। ବସ୍ରେ ଗଲାବେଳେ ଭିଡ଼ିଓ ଟିକେ ଏପଟ ସେପଟ ହେବ, ତେଣୁକରି ଆପଣ ଆଡ଼ଜଷ୍ଟ କରିଦେବେ। ସୋ ୟା ପରେ ଆମେ ଯୁଆଡ଼େ ଯିବୁ, ଯାହା କରିବୁ, ଆପଣ ଦେଖେଇବି। ସୋ ଦେଖିବା ପାଇଁ ରହି ବନ୍ଧୁ, ଷ୍ଟେ ଟ୍ୟୁନ୍। ଏ ଦିଦି। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ, ଯେଉଁଟାକି ହେଉଛି ବୃନ୍ଦାବନ ଗାର୍ଡ଼େନ୍, ଯେଉଁଟାକି ଦେଖେଇଦେବି ଆପଣଙ୍କୁ, ରୟାଲ ଅର୍କିଡ୍ ବୃନ୍ଦାବନ ଗାର୍ଡ଼େନ୍। ତ ବର୍ତ୍ତମାନ ଆମର ଏବେ ବସ୍ ଲାଗିଯାଇଛି ପାର୍କିଂରେ, ଆଉ ଆମର ସବୁ ଲୋକମାନେ ଓହ୍ଲେଇ ପଡ଼ିଲେଣି। ରାଜା ଇଆଡ଼େ ଯାଇଥିଲେ ବାଥରୁମ୍ ଫାଥରୁମ୍ କରିକି ଆସିଲେ। ସୋ ଓହ୍ଲଉ ଓହ୍ଲଉ ସମସ୍ତେ ଏକା ବାଦାମ ଫାଦାମ ଟିକେ ଟିକେ ଖାଇ, ବାଦାମ ଖାଇବା, ବସ୍ ଭିତରେ ଗନ୍ଧେଇବନି ବାଦାମ ଖାଇବା। ବସ୍ ଖାଉଛ ଖାଅ, ବସ୍, ମୁଁ କହିଲି ବାଦାମ ଖାଅ, ବସ୍ ଭିତରେ ଗନ୍ଧେଇବନି। ସୋ ବର୍ତ୍ତମାନ ଆମେ ଏବେ ଆସିକି ସେଇଠି ଯେଉଁ ଏଣ୍ଟ୍ରି ଯେଉଁଠି ତାଙ୍କର ଅଛି, ସେଇଠି ପହଞ୍ଚିଛୁ। ଭାଇ ହେରିକା ଯାଇଛନ୍ତି ଆମର ଟିକେଟ୍ କରିବା ପାଇଁ, ଦେଖିପାରୁଥିବେ ଏଇଠି। ଆଉ ଆମର ଅଧା ଆଗରେ ଆଉ ଅଧା ଗ୍ରୁପ୍ ଆମର ଏଠି ସବୁ ୱେଟ୍ କରୁଛନ୍ତି ଟିକେଟ୍ର। ଟିକେଟ୍ ଆସିଲେ ସେଠୁ ତାପରେ ଆମର ଏଇଠି ଏଇ ଜାଗାରୁ ଆମର ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଇସାରୁ, ଏଣ୍ଟ୍ରି ହେଇସାରିଲା ପରେ ମୁଁ ତ ଜାଣିନି ତା ଭିତରେ କ'ଣ ଅଛି, ତ ତା ଭିତରକୁ ଗଲେ ଦେଖିବା କ'ଣ ଅଛି କ'ଣ ନାହିଁ। ଲୋକ ଆମର ବର୍ଷା ପଇଲାଣି ନା। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭିତରେ। ପହଞ୍ଚିଲା ପରେ ଦେଖିପାରୁଥିବେ, ଏଇଠି ମରା ହେଇଛି କ'ଣ, ହୋଟେଲ ମୟୂର କୌବେରୀ ବୃନ୍ଦାବନ ଗାର୍ଡ଼େନ୍। ସୋ ବୃନ୍ଦାବନ ଗାର୍ଡ଼େନ୍, ଗାର୍ଡ଼େନ୍ ମାନେ ତ ବୁଝିପାରୁଥିବେ, ଗଛ ହିଁ ଗଛ ହିଁ ଥିବ। ତ ଦେଖିପାରୁଥିବେ ଷ୍ଟାର୍ଟିଂରୁ ଏଇଠି କେତେ କ'ଣ ହେଇଛି। ତ ଆମେ ଏବେ ଯିବା ଭିତରକୁ। ରାତି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଗଛ ଗୋଟେ କରାହେଇଛି ଏଇଠି ଏପଟେ ଯିବା ପାଇଁ। ଆଉ ଏପଟରେ ୱାଟର ଶୋ ଭଳିଆ, ମାନେ ପାଣି ସ୍ପ୍ରିଙ୍କଲିଂ ଯେଉଁ ଫାଉଣ୍ଟେନ୍ ହୁଏ। ଏଇଟା ଯେଉଁ ଦେଖିପାରୁଥିବେ, ଯେଉଁ ଜିନିଷଟି ହେଇଛି, ଯେମିତି ହୀରାକୁଦ ଡ୍ୟାମ୍ରେ ଯେମିତି ଗେଟ୍ ଥାଏ, ସେଇଭଳିଆ ଟାଇପ୍ର ପୁରା ଇଏ ହେଇଛି। ଆଉ ଏଠି ପାଣି ଫଟୋ ତ ଉଠାଉଛନ୍ତି, ଦେଖିପାରୁଥିବେ। ପାଣି ଗୁଡ଼ା ଲାଗିଛି ଫଟୋ, ମାନେ ଏତେ ଗହଳି ଯେ ଯେହେତୁ ଗୋଟେ ଫାଷ୍ଟ ହେଲା ୱିକେଣ୍ଡ, ତ ଗହଳି ରହିବ ହିଁ ରହିବ। ଆଉ କେତେ ଦୂର ଦୂର ତକ ଆପଣ ଦେଖେଇ ଦେଉଛି। ସିଆଡ଼େ ତ ଯିବି ଚାଲି ଚାଲି, ଫିର୍ ବି ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ପାଣି ହେଇଛି ଏଠି, ଆମ ଲୋକ ଯାଇକି ଗୋଟେ ଫଟୋ ଉଠାଉଥିବେ। ବର୍ଷା ଘଡ଼ଘଡ଼ି ମାଇଲାଣି, ବର୍ଷା ହେବ। ଜଲ୍ଦି ଜଲ୍ଦି ଦେଖା କରିଦେଇ ଗଲେ। ଏଇ ଜାଗାରେ ସବୁଠୁ ବେଷ୍ଟ ରହୁଛି ବୋଲି ପୁରା ଚାରିଆଡ଼ୁ ପାଣି ଗୁଡ଼ା ମାଡ଼ ହେଉଛି ବୋଲି ଏଇ ଜାଗାରେ ଦେଖୁଛନ୍ତି ପୁରା ଭଲ। ଭଲ ସିଷ୍ଟମ୍ କରାହେଇଛି ୱାଟର ଏଠି। ଏମିତି ତାଜମହଲ ସାଇଡ଼ରେ ମୁଁ ଏମିତି ୟା ପୂର୍ବରୁ ଆଉ ଥରେ କେବେ ଯାଇଥିଲି, ଆମର ଏଇଟା ଥିଲା ମାଲେସିଆର ଟ୍ୱିନ୍ ଟାୱାର, ତାର ହେପଟେ ଏମିତି ଆଗରେ ଏମିତି ପାଣି ମଝିରେ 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 ସ୍ପ୍ରିଙ୍କଲ୍ ହେଉଥିବ, ଲୋକ ଦେଖୁଥିବେ। ତ ଏଇଟା ବି ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଆଗକୁ ଚାଲି ଚାଲି ଯାଉଛି, କେତେ ସୁନ୍ଦର ହେଇଛି। ଲୋକ ଗୋଡ଼ ଫୋଡ଼ ଦେଇକି ଏଇଠି। ଆସୁଛନ୍ତି। ଏପଟେ ହେଲା ଗାର୍ଡ଼େନ, ପୁରା ଭଲ ପାର୍କ ଭଳିଆ କରାହେଇଛି। ମଝିରେ ମଝିରେ ପାଣି ଅଛି। ଆଉ ଏପଟେ ମଝିରେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଣି ଥିଲା ଥିଲା ଆଜ୍ଞା ବଢ଼ିଲା। ଏ ଦେଖନ୍ତୁ, ସେପଟଟା ଥିଲା ଆଜ୍ଞା, ସେପଟଟା ବି ବଢ଼ୁଛି। ପୁରା ୱାଟର ଶୋ ହେଲା ଭଳିଆ ହେଉଛି। ଏପଟେ ଏବେ ପାଣି ନାହିଁ, ପାଣି ଉଠିଲା। ଏ ଗୋଟେ ୱାଟର ଶୋ ଭଳିଆ ହେଉଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ପୁରା ଲାଇଟ୍ ଲାଗିକି ପାଣି ଗୋଟେ ୱାଟର ଶୋ ହେଲା ଭଳିଆ ହେଉଛି।
ମିଳିଲା। ଅଧିକ ଯିବ ମାନେ।
ଏପଟେ ଗାର୍ଡେନ ହିଁ ଗାର୍ଡେନ, ଏପଟେ ଇଏ ମଝିରେ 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 ତାର ଚାଲିଛି। ପୁଣି ଆହୁରି ଆଗକୁ ସେମିତି ହେଇ ହେଇ ଅଛି। ମଝିରେ ପୁରା ୱାଟର ଶୋ, ଏପଟେ ମଝିରେ ୱାଟର ଶୋ। ଏମିତି ଉପରୁ ଉପରୁ ପାହାଚ ପାହାଚ ଦେଇକି ଯିବ, ପୁଣି ଆଗକୁ ଉପରୁ ଅଛି। ଆମେ ଏମିତି ଆଗରେ, ହଁ, ଆମେ ଏମିତି ଆଗରେ ଦେଖି ଦେଖି ଯାଉଛେ। ମୋ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ବର୍ଷା ବ୍ୟାକଗ୍ରାଉଣ୍ଡ।
ତ ସେପଟେ ଭାଇ ହେରିକା ଆମର ଫଟୋ ଫଟୋ ଉଠାଉଛନ୍ତି। ଆମେ ଯାଇକି ଟିକେ ତାଙ୍କ ଫଟୋଟା ଟିକେ ଉଠେଇଦେବା। ଏଇଟା ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଯଦି ଇଚ୍ଛା, ଯଦି ଆଲାଉ କରିବେ ଡ୍ୟାମ୍ ଉପରକୁ ଯିବା ପାଇଁ, ତ ଆମେ ଡ୍ୟାମ୍ ଉପରକୁ ଯିବୁ, ଦେଖିବା କ'ଣ ହେଉଛି। ଇଣ୍ଡିଆ ମ୍ୟାପ୍ରେ ପାଣି ଉପରକୁ ପଡ଼ୁଛି। ତାପରେ ଏଇଠି ପୁରା ପିଲାଙ୍କର ଫଟୋ ଉଠାଇବା ପାଇଁ ବି ଭଲ ହେଇଛି। ଯେମିତି ଆସାମରେ ଚା ଚାଷ ଯେମିତି ହୁଏ, ସେମିତି ଯାଇକି ୟସର ଗଡ଼ିଶା ଦକ୍ଷ ଦୁଇ ଜଣ ଯାକ ଗଲେ। ଏଟା ଦୂରରୁ କେମିତି ଦେଖାଯାଉଥିଲା, ପାଖରୁ କେମିତି ଦେଖାଯାଉଛି ଦେଖିପାରନ୍ତୁ। କେତେ ଲମ୍ବା ହେଇଛି ଲାଇଟ୍। ଦୂରରୁ ବହୁତ ଛୋଟ ଦେଖାଯାଉଥିଲା ଡିଜାଇନ୍, ଦେଖିଲା ବେଳକୁ ଯାହା ହେଲେ ମିନିମମ୍ ଏଟା 10ରୁ 20, 10ରୁ 15 ମିଟର ପାଖାପାଖି ହେଇଥିବ। ଏଟା ପୁରୁଣା ଫଟୋ ରିକ୍ରିଏସନ୍ ହେଉଛି ଆମ ଦୁଇ ଭାଇଙ୍କର। ଦେଖିପାରୁଥିବେ ପୋଜ୍ କେମିତି ପୁରୁଣା ଫଟୋ ରିକ୍ରିଏସନ୍ ହେଉଛି। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯେତିକି ଥର ଥିଲା ତାଙ୍କର ଲାଇଟ୍ ୱାଇଟ୍ ପାହାଚ ପାହାଚ ପୁରା ଉପରକୁ ଉଠି ଯାଇଛୁ। ଆଉ ଅନ୍ଧାର ବି ହେଇଗଲାଣି। ଅନ୍ଧାର ହେଲା ପରେ ଯେଉଁ ଲାଇଟ୍ ଲଗେଇଦେଲେ, ଏ ତ ଲାଇଟ୍ ଲଗିଗଲା।
ଗୋଟେ କାମ କର, ସେଇଠି ଛିଡ଼ା ହୁଅ, ମୁହଁରେ ଆଲୁଅ ପଡ଼ିବ ଆଟଲିଷ୍ଟ।
ଏବେ ଦିନରେ କେମିତି ଦେଖାଯାଉଥିଲା ଆଉ ରାତିରେ କେତେ ଲାଇଟ୍ ଚକ୍ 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 ଲାଇଟ୍ କରିକି ଦେଖାଯାଉଛି।
ନହେଲେ ଏଇଠି ଛିଡ଼ା ହୁଅ।
ବୃନ୍ଦାବନ ଗାର୍ଡେନ। ଆଉ ଏପଟେ ଦେଖିପାରୁଥିବେ ରୟାଲ ଅର୍କିଡ୍ ହେଇଛି।
ନା, ଏଇଠି ଛିଡ଼ା ହେଲେ ବ୍ୟାକଗ୍ରାଉଣ୍ଡଟା ବି ଆସିବ ନା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋ ବର୍ତ୍ତମାନ ଆମେ ଏବେ ସେଠୁ ବାହାରିଗଲୁଣି। ତ ଯେତିକି ଫଟୋ ଫଟୋ ଉଠେଇବାର ଥିଲା ଫଟୋ ଫଟୋ ଉଠେଇ ଦେଇକି, ଭିଡ଼ିଓ ଫିଡ଼ିଓ କରିଦେଇକି ଏବେ ସବୁ ଲାଇନ୍ ନେଇକି ଆମର ବାହାରୁଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକାଶ ନାଲି, ଇଆଡ଼େ ଲାଇଟ୍ ଚମତ୍କାର। ଓହୋ, ଦେଖିପାରୁଥିବେ ବର୍ଷାରେ କେମିତି ବିଜୁଳିଟା ଘଡ଼ଘଡ଼ କରି ମାରିଲା। ଯେଉଁ ୱାଟର ଶୋ ଟାଇପ୍ର, ଛୋଟ ବଡ଼ ୱାଟର ଶୋ, ଭଲ ଡିଜାଇନ୍ ହେଇକି ଷ୍ଟାଇଲ୍ ହେଉଛି, ଦେଖିପାରୁଥିବେ ଆପଣ। କୋଉଟା ଡାଉନ୍ ହେଉଛି କୋଉଟା, ତାପରେ ଲାଇଟ୍କୁ ଆମେ ଗଲାବେଳେ ଆମେ ଯାଇଥିଲୁ ସେଇପଟୁ ଗଲୁ, ଏବେ ଆସିଲୁ ଏପଟେ। ରିଟର୍ଣ୍ଣ କଲାବେଳକୁ ଏଇପଟେ ଯାଉଛୁ, ଦେଖିପାରୁଥିବେ। ଏଇଟା ଆଉ କହନ୍ତି ବୃନ୍ଦାବନ ଟାଇପ୍ର ଯେଉଁ ଫିଲ୍ଡଟା, ଗଛ ଚାରିପଟେ ଏମିତି ଓହଳିଥିବ। ଏବେ ଆକ୍ଚୁଆଲି ଖରାକୁ ଇଏ ହେଇଛି, ନହେଲେ ଏଇପଟେ ଦୁଇ ପଟ ସାଇଡ଼୍ରେ ପୁରା ଏମିତି କାନ୍ଥ ଭଳିଆ ଗଛ। ତଥାପି ଦେଖିପାରୁଥିବେ, ଦେଖନ୍ତୁ ପୁରା କାନ୍ଥ ଭଳିଆ ହେଇଥିବ। ଆପଣ ଏଇ ଭିତରେ ଭିତରେ ଚାଲି ଚାଲି ଯିବେ, ତାର ଯେଉଁ ମଜା। ଏ ବର୍ଷା ଦିନ ପାଇଁ ଠିକ୍, ଶୀତ ଦିନେ ଖରାକୁ ଶୁଖିକି ଖରା ପୁରା ପୁରା ଜଳିକି ଲଟା ଫଟାଟା ଇଏ ହେଇଯାଇଛି।
ସମସ୍ତେ ଗଲେ ଆମେ ତୋର ମୋର ପୁରା ପଛରେ ରହିଲୁ।
ଚାଲ ଯିବା। ତ ସୋ ବର୍ତ୍ତମାନ ଆମେ ଏବେ ଧୀରେ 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 ବାହାରୁଛୁ ବାହାରକୁ। ବାହାରି ସାରିଲା ପରେ ଆମେ ରିଟର୍ଣ୍ଣ କରିବୁ ହୋଟେଲ। ହୋଟେଲକୁ ଯିବା ଭିତରେ ଯଦି ଗୋଟେ ଡିନର୍ ଫିନର୍ କରିବୁ। ତ ନେକ୍ସଟ କାଲି ଟ୍ରିପ୍ ହେବ ଉଟି। ସେଠୁ ଯାଇକି ସେଠି ଯଦି କ'ଣ କରିବୁ ସେଟା ଦେଖେଇବି। ସୋ ଏବେ ଦେଖିବା ଆଗକୁ କ'ଣ ହେଉଛି। ଯଦି ଆଉ ଅଲଗା କୁଆଡ଼େ ଯିବାର ଥିବ ପ୍ଲାନିଂ କହିବି, ତାକୁ ଦେଖେଇବି ବି। ସୋ ବର୍ତ୍ତମାନ ଆମର ଏବେ ସବୁ ଆସିକି ଏଇଠି ବସିଛନ୍ତି, ରେଷ୍ଟ ନେଇକି ଚା ଫା ଟିକେ ପିଆ ପିଇ କରୁଛନ୍ତି।
ହଁ, ବଢ଼ିଆ ଲାଗୁଛି ଆଉ।
ହାଁ, ପ୍ରଶାନ୍ତି ବନା ହେଲା ଆଉଥରେ। ଭାଇ ଆମର ଏପଟେ ଚା ପିଉଛନ୍ତି, ମୋବାଇଲ କାମ ଟିକେ କରିଦେଉଛନ୍ତି। ଆଉ ଏପଟେ ଛୁଆମାନଙ୍କୁ ସମ୍ଭାଳା ହେଉଛି। ରାଜୁ ତାଙ୍କର ଗନ୍ ଖେଳିକି ଛୁଆମାନଙ୍କୁ ସମ୍ଭାଳୁଛନ୍ତି। ରାଜୁ ଦେଖେଇ ଦେଇଛନ୍ତି। ରାଜୁ ଭାଇ ପିଲାଙ୍କୁ ଠିଆଇ ଦେଇଦେଲେ ପୁରା ପୁରା ଆଣିଛନ୍ତି ଏମିତି ଖେଳିଲା, ପିଲା ପୁରା ଆଉ ରହୁନାହାନ୍ତି ଆୟତରେ।
12 महीने में 12 तरीके से तुझको प्यार जताऊंगा रे। 12 मिनट भी लगता है अपना तेरे बिन रह पाऊंगा रे।
गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। All the Rajni fans, don't miss that chance. All the Rajni fans, don't miss that chance.
ହଁ, ଡ୍ୟାନ୍ସ କର ତମେ, ଡ୍ୟାନ୍ସ। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆଜି ଦିନ ଯାକ ବହୁତ ବୁଲାବୁଲି ହେଇଗଲା। ତ ଡିନର୍ ଫିନର୍ କରିକି ପୁରା ଆସିଲି ବେଡ଼୍ରେ ଶୋଇବା ପାଇଁ। ଦେଖିପାରୁଥିବେ, ମୋ ଆଖି ପୁରା ନାଲି ବାଲି ହେଇଗଲାଣି, ନିଦ ବି ଜୋରସୋର ଲାଗିଲାଣି। କାହିଁକିନା ଏବେ ଯାଇକି ଶୋଇପଡ଼ିବା। ଶୋଇଲେ ପୁଣି କାଲି ସକାଳୁ ଉଠିକି ଭୋରୁ ଭୋରୁ ରେଡ଼ି ହେଲେ ପୁଣି କାଲି ପ୍ଲାନିଂ ଅଛି ଉଟି ଯିବାର। ସୋ ଉଟି ଗଲେ କାଲି ଯାହା ବି ହେବ ଆପଣଙ୍କୁ ଦେଖେଇବି। ସୋ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ଆଉ ରହୁଛି। ଜୟ ଜଗନ୍ନାଥ, ନମସ୍କାର।